ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲକେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଦେଖୁନ୍, ଏଇଟା ଦାଇଲ ଥି ପାଏନ୍ ଟିକେ ଦେଇ ଦେଇଛେ, ଘିନଲା ଦାଇଲ କିନି ବେଲେ ପିଚିର୍ ପିଚିର୍ କରି ଉପରକେ ଏଇଟା ଉଠି ଯାଇଛେ। ଭାତ ହେଇଗଲାନ। ଆରୁ କାଣା ରନ୍ଧା ବଢ଼ା କରମୁ ଯେ ଭାବୁଛୁ।
ଦେଖୁନ୍, ଏଇଟା ମୁଇଁ ଆଲୁ ସିଝେଇ ଦେଇଥିନି, ଏଇଟା ଆଲୁ ଚପ୍ ବନାମି ଯେ। ସକାଲୁ ସକାଲୁ ପୁଚୁକେ ସ୍କୁଲ ବଟେଇ ଦେନି, ମ୍ୟାଗି ନେଲା ଟିଫିନ୍, ବେଲେ ଏଇଟା ତାକେ ବଟେଇ ସାରିଲି ଆର୍ ଆଲୁ ସିଝେଇ ଦେନି। ବୁଟ୍ ନି ପିନ୍ଧି, ପରଦିନ ତାର ପୁରା ୟୁନିଫର୍ମରେ ଯିବା। ବେଲେ ମୁଇଁ ଏଇଟା ଆଲୁ ଚପ୍ ବନାମି, ହେଥିର୍ ଲାଗି ଆଲୁ ଏତ୍କିଟି ସିଝେଇଛେଁ। କେନ୍ତା କେନ୍ତା ବନାମି ଯେ ଆଲୁ ଚପ୍, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ସବୁ ଆଲୁର ଛାଲି ଉଠେଇ ଦେନି, ଆର୍ ଇହାଦେ ଯାଉଛେଁ ଆଲୁ ଚପ୍ ବନାମି, ଦେଖିବେ। ଏଇଟା ଦେଖୁନ୍, ଉଇଲ୍ ପାତଲଘଣ୍ଟାର ମିର୍ସିଙ୍ଗା ପତର ଏଇଟା ରଖିଦେଇଛେଁ, ଏଇଟା ଆଲୁ ଚପ୍ ବନାମି ଯେ। ଆଉ ଏଇଟା ମୁଗଫଲି ଭାଜିକିନା ରଖିଛେଁ, ଏଇଟା ଚଟନି ବନାମି, ଆଉ ଏଇଟା ବେସନ। କଢ଼େଇ ଗରମ ହେଇଗଲା କି ତେଲ୍ ଟିକେ ଦେଇଦେନି। ତାରପରେ ତେଲ୍ ବି ଗରମ ହେଇଗଲାନ, ହେଲେ ଏଥି ମୁଗଫଲି ଏଇଟା ଭାଜିଦେମି ଫାଷ୍ଟ। ତାରପରେ ଏଇଟା ମୁଗଫଲି ବି ଭାଜି ହେଇଗଲାନ, ଏଇଟା ପ୍ଲେଟ୍ ଗୁଟେରେ କାଢ଼ିଦେମି। ଏଇଟା ମୁଗଫଲି ହେଇଗଲା। ତାରପରେ ଏଇ କରେଇରେ ଏକା ଟିକେ ତେଲ୍ ଦେଇଦେମି ଆରୁ ଆଲୁ ଏଇଟା କରମି, ସତଲିମି। ସୋରଷୋ ଟିକେ ଦେଇଦେମି। ତାରପରେ ମିର୍ସିଙ୍ଗା ପତରକେ ଦେଇଦେମି। ଆଉ ତାରପରେ ଏଥି ଉଇଲ୍କେ ଦେଇଦେମି। ଆର୍ ଉଇଲ୍କେ ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମି। ଇଆଡ଼େ ଏଇଟା ଭାତ ବସେଇ ଦେଇଛେଁ। ଉଇଲ୍ ଭାଜି ହେଇଗଲାନ, ତାରପରେ ଏଥି ଦେଇଦେମି ମୁଇଁ ପାତଲଘଣ୍ଟା। ତାରପରେ ଏଥି ନୁନ୍ ଦେଇଦେମି। ଆଲୁ ଥି ନୁନ୍ ଦେଇଥିନି ସିଝାଲା ବେଲେ, ସେ ହିସାବେ ମୁଇଁ ଦେଖିକିନା ଦେମି। ତାରପରେ ଏଥି ହଳଦୀ ଟିକେ ଦେଇଦେମି। ତାରପରେ ଏଥି ଜୟଗୁରୁ ମସଲା ଟିକେ ଦେଇଦେମି। ହେଇଗଲା। ତାରପରେ ଏଥି ଆଲୁ ଦେଇଦେମି, ହାତ ଏକା ଚିଟକି ଦେମି ଆର୍ ଦେଇଦେମି। ତାରପରେ ଏଟାକେ ଭଲ ଭାବେ ଟିକେ ମିଶେଇଦେମା। ମୁଇଁ ସାଧା ସିଧା ବନେଇଛେଁ, ବେଶୀ ଏଥି କିଛି ଏଇଟା ଦେଇନି। ନୁନ୍ ହଳଦୀ ଟିକେ ଦେଇକିନା ସିଝେଇ ଦେଇଥିନି। ଦେଖୁନ୍, ଆଲୁ କେତେ ସୁନ୍ଦର ଦିଶୁଛେ। ତାରପରେ ଏଥି ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ଯିଏ ଚାହେବ ଶାଗୁଆ ମିର୍ଚା ବି ପରଜି ପାରବ। ମୁଇଁ ଆମର୍ ପୁଚୁର୍ ଲାଗି ଟିକେ ନେଇ ଦେଇ ମିର୍ଚା, ଆଉ ଏଇଟା ତାର୍ ଲାଗି ଟିକେ ରଖିଦେଇକିନା ମୁଇଁ ଏଇଟା ମିର୍ଚା ଗୁଣ୍ଡ ଦଉଛେଁ। ମିର୍ଚା ଦେଲେ ଟିକେ ଖାଇ ନି ପାରେ। ଏଟାକେ ବି ଟିକେ ଭଲ ଭାବେ ଟିକେ ମିଶେଇଦେମା। ଭାଜି କରି ଯେନ୍ ରଖିଥିନି ମୁଗଫଲି, ଏଥି ଦେଇଦେମି। ଏଟାକେ ବି ଭଲ ଭାବେ ଟିକେ ମିଶେଇଦେମି। ଆଲୁ ଚପ୍ ବନାମି, ଏଥି ବେସନ ଟିକେ ଗୁଲମି।
ମୁଇଁ ଏଥିରୁ ନୁନ୍ ଦେଇଦେନି ନ, ଯେତ୍କି ଲାଗବାର କଥା ମୁଇଁ ସେତ୍କି ନୁନ୍ ଦେଇଛେଁ। ସେ ଆଲୁରେ ବି ନୁନ୍ ଦେଇଛେଁ କିନି, ମାନେ ହେଥିର୍ଲାଗି ସେ ହିସାବେ ନୁନ୍ ଦେଇଛେଁ ମୁଇଁ। ଏଥି ହଳଦୀ ଟିକେ ଦେଇଦେମି, ଜଷ୍ଟ ଟିକେ ନ ହଳଦୀ। ଏଥି ଆଉ ଟିକେ ପାଏନ୍ ଦେଇଦେମି। ଏତ୍କିରି। ଏଥିରେ ରଖମା ବେସନ ଆମେ। ଗୁଲା ରେଡି ହେଇଗଲା, ସବୁ ସମାନ ସାଇଜର ଦେଖୁନ୍। ଚାଲ, ଇହାଦେ ଆମେ ଆଲୁ ଚପ୍ ବନାମା। ଦେଖୁନ୍, ଏଟା ଗୁଲା ବି ରେଡି ହେଇଗଲା। ଏଇଟା ମୁଇଁ ଅଧା ବନାଲି ଆର୍ ସୁମିକେ ଦେଇଦେନି ଯେ ସୁମି ଏଇଟା ସବୁ ବନେଇ ଦେଇଛନ୍। ତେଲ ବି ଏଇଟା ଗରମ ହେଇଗଲାନ, ଏଇଠି ସେ ଗୁଲା ମାନକେ ପକେଇ ଦେଇଛେଁ।
ଏଟା ଛଡ଼ାଲା ନଡ଼ିଆକେ ଆର୍ ଚୁପଲାନ ଚଟନି।
ବନେଇ ପାରବା ହେଲା।
ହଁ। ଆମର୍ ବୁଇ ସ୍କୁଲ ଯାଇଛେ। ହେଲା କେଁ?
ନଡ଼ିଆ ଖାଇମି, ନଡ଼ିଆ ଖାଇମି।
ହେଇକରି ଏଛେନ୍ ରଡ଼ି ରଡ଼ି କରି ଅଥା।
ସେ ଘରକେ ଯେ ନଡ଼ିଆ ନେଇ ଦେନା ପ୍ରତିଭା ଘରକେ।
ହୁଁ।
ହେଁ? ତ ନଡ଼ିଆ ଖାଇମି, ଗୋଟା ନଡ଼ିଆ ଦେଖି ତ ନଡ଼ିଆ ଖାଇମି। ଦେଖୁନ୍, ଆଲୁ ଚପ୍ ରେଡି ହେଇଗଲା।
2 ମିନିଟ୍। ଆଉ ଫୋନ୍ ଟିକେ କର ତ। ଟିକେ ପୁରା କେତେ କାମ ଅଛି, 2 ମିନିଟ୍। ହଁ, ତ ସ୍କୁଲ କେ ଯିମା, ଟିକେ 2 ମିନିଟ୍।
ଏଇଟା ବଜାରରୁ ଶାଗ୍ ଧରିକରି ଆଇଲା ହେଦେ, ବେଲେ ମୁଇଁ ତାହାକେ ବାଛି ବୁଛା ଦେସି। ଇତି ଗାଧବାନି ତାହେଲେ ଆଜି ବି ଟିଫିନ୍ ବନାରେ ଏତ୍କି ଡେରି ହେଇଗଲା। ଆଜି ପାତଲଘଣ୍ଟା କେଜି କେତେ ଯେ କିଏ ଜାନେ, ମୁଇଁ ଜାନିନି, କହିନ ପଡ଼ିଗଲା। ଆର୍ ଦେଖୁନ୍, ଏଇଟା ବାଇଗଣ, ପୋଟଲ, ଭେଣ୍ଡି, ଫୁଲକୋବି ବି ଭଲଟା ନି, ସେ କାଁ କରିବ? ଓ, ତତେ ଫ୍ରେଣ୍ଡସ୍ ମାନେ ନି ଦେଖୁଁ, ବହୁତ ଉତ୍ପାତ ହଉଛେ ବୋଲଛ। ଏଇଟା କଞ୍ଚା ମିର୍ଚା ଦେଖୁନ୍। ଆଚାର ଟିକେ କରମି ବୋଇଲି, ମିର୍ଚା ଆଚାର ଟିକେ ବନାମି ବୋଇଲି, ଆର୍ ଲେମ୍ବୁ ଘିନି ଆନଲି। ଆର୍ ସେଇଦିନୁ ବାଦଲ ଆର୍ ବର୍ଷା ହଉଛେ, 3 ଦିନ ହେଇଗଲାନ ଆଜି। ଲେମ୍ବୁ ବି ଖାଇ ଖାଇକରି ସରେଇ ଦେଲେନ ପଛେ, ଆର୍ ଖରା ନି ହେଲା କେବେ। ସାରଙ୍ଗ ଘର ଭୁଆସନ ପରେ ବଏଲା, ଆମର୍ ନିନି କାନ୍ଦୁଛେ, ଆମର ମୁଇଁ ସେ ବଡ଼ ଘରକେ ଦୌଡ଼ି ଦୌଡ଼ି ଯାଉଥିଲି, ଦେଖିଲା ବେଲେ ତମର ଏଇଟା ଫୁଲକୋବି କାଟୁଛେ, ତରକାରୀ ରାନ୍ଧମୁ।
ବୁଝିଲୁ, ବର୍ଷା ହଉଛି କି ନି?
କେତେ ବୁଢ଼ାଟା, ପୁରା ବୁଢ଼ାଟା ବାକି। ଆବାଜ ଦେଖୁଛୁ କେଁ? କଚ କଚ କଚ।
ବର୍ଷା ହଉଛି, ବାହାରେ ଥିଲେ ବି ଚଲବା କେନ୍ତି?
ଝିପିର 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 ବର୍ଷା ଚାଲିଛେ ନ ଏଇଟା। ଆର୍ ମୁଇଁ ଏତେ ଶାଗ୍ ବାଛିଛେ, ଏତେ ନି ବାଛବାର୍ ଏଟା ଅଛି। ଦାଏଲ୍ ପୁରାପୁରି ବିଲିଗଲା, ପୁରା ଖିରି ହେଇଗଲା। ଭଲ ଭାବେ ସିଝିଯାଏ।
ଓହୋ।
ଆରେ କେତେ ଖୁସ ଲାଗୁଛେ।
ଡାଲକେ ବି ଏଇଟା ପରସି ଦେନି ମୁଇଁ। କୋବି ଏଇଟା ହେଇଗଲାନ, ବେଲେ ଏଇଟା ଗୁଟେ ଜାଗାରେ କାଢ଼ିଦେମି।
ଲାଗି କଢ଼େଇତେ ରାନ୍ଧିଦେମି କିନି, ହେଥିର୍ ଲାଗି ତେଲ୍ ଟିକେ ଦେଇଦେମି। ତେଲ୍ ବି ଗରମ ହେଇଗଲାନ। ତାରପରେ ଉଇଲ୍ ଦେଇଦେମି। ଉଇଲ୍ ଟିକେ ଲାଲ ହେବା ତକ୍ ଭାଜିଦେମି। ଉଇଲ୍ ଲାଲ ହେଇଗଲାନ, ଇହାଦେ ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମି।
ନାଇଁ କହିଲେ ବି ଚଲବା। କାଣା କହେମି ଆର୍ କହ, କେମିତି ହେଲେ। ଆଜି ମୁଁ ସମକେ କହିସି। ଭଗବାନ ତ ମୋର୍ ଉପରେ ସବୁ ଯାକ ଦାଉ ସାଧୁଛନ୍।
ତାରପରେ ମସଲା ଦେଇଦେମି ଏଥି।
ଦେ ରେ, ତୁ ଟିକେ ଆଉ ବେଶୀ ବେଶୀ।
ଭାଜି ହେଲାନ, ତାରପରେ ପାତଲଘଣ୍ଟା ଦେଇଦେମି ଏଥି। ହଁ। ଦେଖବ ନା ତ ଅନଲାଇନ୍ ମଗାବା, ଭଲ୍ ପଡୁଛେ କପଡ଼ା। ତାରପରେ ନୁନ୍ ଦେଇଦେମି, ଆଲୁ ଥି ଆର୍ କୋବି ଥି ନୁନ୍ ଦେଇଛେଁ ବେଲେ ସେଇ ହିସାବେ ମୁଇଁ ମସଲାରେ ନୁନ୍ ଦେମି। ଏଥି ଜଷ୍ଟ ଟିକେ ନ ପାଏନ୍ ଦେଇଦେମି। ସେତେଲେ ବୁତରେଇ ଦେଲି ନ, ସିଝିଗଲାନ, କୋବିକେ ଦେଇଦେମି। ଆର୍ ପାଏନ୍ ଟିକେ ବି ଦେଇଦେମି ଏଇଠି, କୋବି ଟିକେ ସିଝିଯିବ। ତାରପରେ ଆଲୁକେ ଦେଇଦେମି। ଆଉ ଇ କୋବି କମ୍ ହେଲା ଆର୍ ଆଲୁ ବେଶୀ ହେଲା।
ତଥାପି ତ 100 ଟଙ୍କା ବେଲା।
ହଁ।
120 କେତେ ବେଲା?
ଦୁଇଟା କୋବି।
ହେଟା ଅଧା କେଜି ଆନିଥିବା।
ହଁ।
ଛତି ଟିକେ ପସନ୍ଦ ନାଇଁ କଲେ ଫେର୍ ଖାଏତା।
ତାରପରେ ଏଇଠି ଆଲୁ ଦେଇଦେମି। ତାପରେ ଏଥି ପାଏନ୍ ଟିକେ ଦେଇଦେମି, ଟିକେ ନ ଦେଇଦେମି, ବେଶୀ ଝୋଲ୍ ନି କରେ। କାଣା କେ ହସୁଛ ସୁମି? ଦେଖୁନ୍ କେତେ ଟେଷ୍ଟି ଦିଶୁଛେ କୋବି ତରକାରୀ। ଯେ କୋବି ତରକାରୀ ଏନ୍ତା ଦିଶବାର୍ ନି, ଆଲୁ ତରକାରୀ ଏନ୍ତା ଦିଶୁଛେ। ଓଏ, ଆଇ କୋବି କମ୍ ନ କିନି, ଏଡ଼କି ଏଡ଼କିଟା ଦୁଇଟା କେତେ ହେବା? ହଁ ବା। ହଁ।